ମହାରାଷ୍ଟ୍ର ରାଜନୀତିରେ ମହାସଙ୍କଟ ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ବିଦ୍ରୋହୀ ଲେଖିଛନ୍ତି ଖୋଲାଖୋଲି ଚିଠି, ଯେଉଁଥିରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଶିବସେନା ବିଧାୟକଙ୍କୁ ଅଣଦେଖା କରାଯାଉଥିବା ବେଳେ ସହଯୋଗୀ ଏନ୍ସିପି ଓ କଂଗ୍ରେସକୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉଥିଲା। ଚିଠିରେ ଏଭଳି କିଛି ଦର୍ଶାଯାଇଛି। ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ କରିଥିବା ଟ୍ୱିଟ୍ରେ ଶିବସେନାର ବିଧାୟକ ସଞ୍ଜୟ ସିରସାଟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଲେଖିଥିବା ଚିଠିରେ କିଛି ପ୍ରଶ୍ନ କରିଛନ୍ତି। ବିଧାୟକଙ୍କ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖୁନଥିବା ଉଲ୍ଲେଖ ରହିଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କିଛି ଶିବସେନା ବିଧାୟକଙ୍କୁ ସୁଯୋଗ ଦିଆଯାଇନଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଗେଟ୍ ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ବି ଶିବସେନା ବିଧାୟକଙ୍କୁ ଦେଖା କରିବାକୁ ସୁଯୋଗ ଦିଆଗଲା ନାହିଁ। ଶିବସେନା ବିଧାୟକଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାମ ପାଇଁ ଫଣ୍ଡ ମିଳୁନଥିଲା। ହେଲେ ସହଜରେ ଏନ୍ସିପି ଏବଂ କଂଗ୍ରେସ ବିଧାୟକଙ୍କୁ ଉନ୍ନୟନମୂଳକ ପ୍ରକଳ୍ପରେ ଖର୍ଚ୍ଚ ଲାଗି ଫଣ୍ଡ ମିଳିଯାଉଥିଲା। ଏପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଗାଦି ଟଳମଳ ବେଳେ ଆଜି ଶିବସେନାର ଆଉ 3 ଜଣ ବିଧାୟକ ମୁମ୍ବାଇ ଛାଡ଼ି ଗୌହାଟୀକୁ ଯାଇ ଏକନାଥ ସିନ୍ଦେଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଫଳରେ ଶିବସେନାର ମୋଟ 55 ଜଣ ବିଧାୟକ ଥିବାବେଳେ ଏକନାଥ ସିନ୍ଦେଙ୍କ କ୍ୟାମ୍ପରେ ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା 40ରୁ ଅଧିକ ହୋଇଛି। ବିଦ୍ରୋହୀ ବିଧାୟକମାନେ ଏକାଠି ବସିଥିବା ଦେଖିବାକୁ ମିଳିଛି। ସିନ୍ଦେ ସାହେବ ଆଗକୁ ବଢ଼, ଆମେ ତୁମର ସାଙ୍ଗରେ ଅଛୁ ସ୍ଲୋଗାନ ମଧ୍ୟ ଦେଇଛନ୍ତି ସହଯୋଗୀ ବିଧାୟକ। ସେପଟେ ଏବେ ବି ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କ ଯୁକ୍ତି, ବିଦ୍ରୋହୀ ବିଧାୟକଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି, ସରକାର ପ୍ରତି ବିପଦ ନାହିଁ।